ବ୍ଲକ ଘଣ୍ଟେଶ୍ୱର ବଜାରରେ ମଦ ବିକ୍ରିକୁ ନେଇ ଉତ୍ତେଜନା ଦେଖାଦେଇଛି। ସମ୍ପୃକ୍ତ ମଦ ଦୋକାନୀ ଏକ୍ସପାରି ମଦ ବିକ୍ରି କରିବା ସହ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ନେଉଥିବାରୁ ଏହାର ପ୍ରତିବାଦ କରି ସ୍ଥାନୀୟବାସୀ ତାତି ଉଠିଥିଲେ। ଘଣ୍ଟେଶ୍ୱର ବଜାରରେ ଏହି ମଦ ଦୋକାନ ନିକଟରେ 100 ମିଟର ଭିତରେ ଦୁଇଟି ସରକାରୀ ସ୍କୁଲ ଏବଂ ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ଦେବପୀଠ ମହିମାମଣିଙ୍କ ମନ୍ଦିର ଥିବାରୁ ପ୍ରତିଦିନ ମଦ ଦୋକାନ ସଂଲଗ୍ନ ଅଞ୍ଚଳରେ ମଦ୍ୟପମାନଙ୍କର ଆଡ୍ଡା ଜମୁଥିବାରୁ ଦିନକୁ ଦିନ ସେଠାକାର ପରିବେଶ ଅଶାନ୍ତକର ଆଡ଼କୁ ଗତି କରୁଛି। ଅନ୍ୟପଟେ ସନ୍ଧ୍ୟା ସମୟରେ ମଦ ଦୋକାନରେ ଅଧିକ ଗହଳି ପାଇଁ ବାରମ୍ବାର ମଦ୍ୟପମାନଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଉତ୍ତେଜନା ଦେଖାଦେଉଥିବାରୁ ଏବେ ସେଠାକାର ଅଧିବାସୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ତୁରନ୍ତ ସରକାର ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ମଦ ଦୋକାନଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଚୋରା ଦେଶୀ ମଦ ଚାଲାଣ କରୁଥିବା ସମୟରେ ମଦ ବେପାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ଜଗନ୍ନାଥ ମାର୍କେଟ ନିକଟରେ ଚୋରା ମଦ ବେପାରୀକୁ କାବୁ କରିଛି ଅବକାରୀ ବିଭାଗ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ପିଠାକୁଟୁଣୀ ଗ୍ରାମର କାଳୀଚରଣ ମହାଲି ଏକ ସ୍କୁଟି ଯୋଗେ ଚୋରାରେ 31 ବୋତଲ ନେଇ ପାଖାପାଖି 65 ଲିଟର ଦେଶୀ ମହୁଲି ମଦ ନେଇ ଯାଉଥିବା ସମୟରେ ଧରା ପଡ଼ିଥିଲେ। ଅବକାରୀ ବିଭାଗ ତାଙ୍କୁ ଧରିଥିବା ନେଇ ସୂଚନା ମିଳିଛି। ରାଇରଙ୍ଗପୁର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ହରିହର ସିଂ ସଦଳବଳେ ଚଢ଼ାଉ କରି ସ୍କୁଟି ଓ ଦେଶୀ ମଦ ଜବତ କରିବା ସହିତ କାଳୀଚରଣକୁ ଗିରଫ କରିଛନ୍ତି। କାଳୀଚରଣକୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Abhay news Odisha.